Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ ଦେଖୁଛନ୍ତି, ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟି। ବର୍ତ୍ତମାନ ମୁଁ ବାହାରିବି ମୋ ଝିଅକୁ ସ୍କୁଲରୁ ଆଣିବାକୁ। ଆଉ ମାଛ ଆମର ସକାଳୁ ଆସିଯାଇଛି। ସକାଳୁ ସେ ଅଫିସ୍ ଯିବା ପୂର୍ବରୁ ମାଛ ଆଣିକି ଦେଇଯାଆନ୍ତି। ସେ ଗରମ ଭାତ ଅଫିସ୍ ଖାଇକି ଯାଆନ୍ତି। ସେଥିପାଇଁ ଆଜି ବୁଧବାର, ମାଛ ଟିକେ ନହେଲେ ନହେବ। ଆଉ ମେନ୍ କାମ ହେଉଛି ମୋର ମାଛ ଭଜା। ଆଉ ମୋର ମାଛ ରହିଛି, ଖଇରା ଇଲିଶି ମାଛ। ଆଉ ଚାଲନ୍ତୁ, ପ୍ରଥମେ ମୁଁ ମାଛଟାକୁ ଟିକେ ଭାଜିଦିଏ। ସକାଳେ ମାଛ ଭାଜିଥିଲି, ଆହୁରି ମାଛ ତେଲ ରହିଯାଇଛି, ତା ଦେହରେ ମାଛ ଛାଣିବା। ଏତିକି ରଖିଦେଲି, ପତ୍ର ପୋଡ଼ା କରିବି ସୋରିଷ ବଟା ଦେଇକି। ଆଉ ଯେଉଁ ମାଛ ରହିଲା ତାକୁ ଭାଜିଦେବି। ମୋର ବର୍ତ୍ତମାନ ମାଛ ଭଜା ସରିଲା। ମୁଁ ସ୍କୁଲରୁ ଆସିଲେ ପୁଣି ମାଛ ତରକାରୀ ହେବ। ମାଛ ଭଜା ତ ହେଇଗଲା। ବର୍ତ୍ତମାନ ଟାଇମ୍ ହେଲା, ମୁଁ ବାହାରିବି ମୋ ଝିଅକୁ ଆଣିବା ପାଇଁ। ତାହେଲେ ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା। ବର୍ତ୍ତମାନ ମୋର ଟାଇମ୍ ହେଇଗଲା, ଡେରି ବି ହେଇଗଲା। ବର୍ତ୍ତମାନ ବାହାରିଲି, ସ୍କୁଲ ଯିବି ମୋ ଝିଅକୁ ଆଣିବାକୁ। ତାହେଲେ ଚାଲନ୍ତୁ, ବୁଲି ଆସିବା ଟିକେ ସ୍କୁଲ ଆଡ଼େ।
ওই জন্য জিজ্ঞেস।
ବେଳେବେଳେ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ ଖରା ଗରମରେ। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇସାରିଲା ପରେ ରୋଷେଇବାସ, ମାଛ ଅଛି, ରୋଷେଇ ହେବ। ସିଏ ସ୍କୁଲରୁ ଆସିଲା, ଆଗେ ଧଇଲା ଠେକୁଆ, ଆଗେ ଧରିବ। ଚଢ଼ିଗଲା, ଚଢ଼ିଗଲା, ସେ ଚଢ଼ିଗଲା। ଚମଣୁ ଚମଣୁ ଗୋଟେ ବଦମାସ, ଚମଣୁ ଗୋଟେ। ବର୍ତ୍ତମାନ ପତ୍ର ପୋଡ଼ା ପାଇଁ ନେଇଯାଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, କଳା ସୋରିଷ, ଧଳା ସୋରିଷ, ଏସବୁ ପେଷ୍ଟ କରିଦେବା ପ୍ରଥମେ। କଦଳୀ ପତ୍ର ସକାଳୁ ଆଣିକି ଦେଇକି ଯାଇଛନ୍ତି, କଦଳୀ ପତ୍ରରେ ପୋଡ଼ା ହେବ। ତାହେଲେ ଚାଲନ୍ତୁ, ପ୍ରଥମେ ୟାକୁ ପେଷ୍ଟ କରିନେବା। ସୋରିଷ ମସଲା ବାଟିଦେଲି, ବର୍ତ୍ତମାନ ସୋରିଷ ମସଲା ଏଥିରେ ପକାଇଦେବା। ତାପରେ କିଛି କଞ୍ଚା ଲଙ୍କା ତିନିଟା ପକାଇଦେଲି। ଏଥିରେ ଟମାଟୋ, ଲୁଣ ପକା ହେଇଛି। ଲୁଣ ହଳଦୀ ଆଗରୁ ପକେଇ ଗୋଳେଇକି ରଖିଦେଇଥିଲେ। ଏବେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ପକେଇକି ଭଲକି ଗୋଳେଇ ନେବା। ଏଥିରେ କିଛି ଲେମ୍ବୁ ପକାଇଦେବା।
ଲେମ୍ବୁ ଚିପୁଡ଼ି ପକାଇଦେବା। ଆମର ହେଇଗଲା ମସଲା, ମାଛ ସବୁ ଗୋଳେଇ ଦେଲେ ପୁରା ବଢ଼ିଆକି। ଏବେ ଆମେ ଏକୁ କଦଳୀ ପତ୍ରରେ ପୋଡ଼ିବା, ଗ୍ୟାସରେ କରିବା। ବର୍ତ୍ତମାନ ଆମେ କଦଳୀ ପତ୍ରରେ ତାକୁ ସବୁ ଦେଇଦେଲେ। କଦଳୀ ପତ୍ର ଦେଇଦେଲେ। ଏହାପରେ ଏଟାକୁ ଏମିତି ଢାଙ୍କିଦେବା। ଆଉ ଗୋଟେ କଦଳୀ ପତ୍ର ଏମିତି ଢାଙ୍କିଦେଲେ। ଢାଙ୍କି ସାରିଲା ପରେ ଟୁଥପିକ୍ରେ ତାକୁ ଇଏ ଦେଖନ୍ତୁ, କଦଳୀ ପତ୍ରରେ ଏକଦମ ସେଟ୍ ହେଇଗଲା। ଏବେ ଆମେ ୟାକୁ ତାୱାରେ ସେକିବା। ଆମର ଏଠି ପ୍ୟାନ୍ ଗରମ ହେଇଗଲା। ଏହାପରେ କିଛି ତେଲ ପକାଇଦେବା। ତେଲ ପକାଇ ସାରିକି ଏଇଟା ଆମେ ୟା ଉପରେ ରଖିଦେବା। ଦେଖୁନ, ଆମର ହେଲା। ମୁଁ ଝିଅ ସ୍କୁଲରୁ ଆସିକି ତାର କ'ଣ ଏଠି ବେପାର ଚଲେଇଛି ସବୁ। ଆଁ?
ବେଶୀ।
କ'ଣ କରୁଛୁ?
ମାମା, ମୁଁ ଲେଡି ବଗ୍ ପ୍ରୋଜେକ୍ଟ ଯାଏ।
ଲେଡି ବଗ୍ ବନଉ।
ମୁଁ ଏ ଯୋଉଟା ହେୟାରଟା ମୁଁ କେମିତି ବନେଇବି ଏଇ ଯୋଉ କରାଇବି?
ହଁ, ଲେଡି ବଗ୍ ଦିଆହେଇଛି ବନେଇବା ପାଇଁ, ସେଇଆକୁ ବସିକି ବନଉଛି। ଆଉ ମାନେ କିସ କରୁଛି?
କିନ୍ତୁ ତା ହେୟାରଟା
ଏଠି ବୋଧେ ବନେଇ ସାରିଲାଣି।
ହଁ, ଏକୁ ବନେଇ ସାରିଲି।
ବଢ଼ିଆ ହେଇଛି।
କିନ୍ତୁ ୟା ହେୟାରଟା ବନେଇବାନି।
ହେୟାର?
ହଁ, ଏ ଯୋଉ ଏମିତି ହୁଏ ନା।
କେମିତି ହୁଏ?
କରିଦେ।
କେମିତି?
କରିଦେ ନା।
ଏମିତି ହୁଏ, ଏମିତି ଏମିତି, ସେଇଟା କ'ଣ?
କରିଦେ ନା।
ଓହୋ, କରିଦେଉଛି।
ଯେମିତି।
ବର୍ତ୍ତମାନ ମାଛଟାକୁ ମୁଁ ନଉଟେଇ ଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ର ଟିକେ ସିଝି ଯାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଏକଦମ ବଢ଼ିଆ କି ପତ୍ର ପୋଡ଼ିକି ଏକଦମ ବଢ଼ିଆ କି ହେଇଯାଇଛି। ଆଉ ଓଲଟେଇ ଦେଇଛି, ଆଉ ଗୋଟେ ସାଇଡ଼୍ ଆଉ ଟିକେ ହେବ। ଏଠି ଅଦା, ରସୁଣ, ପିଆଜ ବାଟିକି ରଖିଦେଇଛି। ବର୍ତ୍ତମାନ ତାକୁ କଷିକି ମାଛଟାକୁ ରାନ୍ଧିବା, ଫ୍ରାଏ କରିଦେବା। ଆଜି ଆମର ଆସିଛି ଖଇରା ଇଲିଶ, ସେଇଟାକୁ ପତ୍ରପୋଡ଼ା ବି କରୁଛି। ବର୍ତ୍ତମାନ ସେଇଟାକୁ ମସଲା ଦେଇକି ଫ୍ରାଏ ବି କରିବି। ଯା, ଗାଧେଇବୁ ଯା। ଝିଅ ଗଲା ବର୍ତ୍ତମାନ ଗାଧେଇବାକୁ, ତାର ଆଗର କାର୍ଟୁନ। ଯା ଯା। ତାହେଲେ ଆମର ଏଠି ବର୍ତ୍ତମାନ ତେଲ ଗରମ ହେଇଗଲାଣି, ମସଲା ପକେଇକି କଷିବା। ଟମାଟୋ ଫମାଟୋ ସବୁ ପକେଇକି କଷି ଦେଇଛି। ଲଙ୍କା ଗୁଣ୍ଡ ସବୁ ପକେଇକି କଷିଦେବା। କଷିଲା ବେଳେ କିଛି କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା ପକେଇ ଭଲକି ମସଲାଟାକୁ ଟିକେ କଷି ନେବା। ଗ୍ୟାସରେ ପତ୍ରପୋଡ଼ା ମାଛ କଲେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏତେ ପର୍ଯ୍ୟନ୍ତ ବସିଛି। ମିନିମମ୍ ଅଧଘଣ୍ଟେ ହେଇଗଲାଣି ମାଛ ବସିଛି। ଆମର ବନ୍ଦ କରିଦେଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ଟିକେ ଥଣ୍ଡା ହେଲେ ଦେଖିବା ଏଇଟା ହେଇଛି କି ନାହିଁ। ଆମର ପାଣି ଦେଇଦେଇଛି, ପାଣିଟା ଫୁଟିଗଲାଣି, ଏବେ ମାଛଟା ଦେଇଦେବା। ଆମର ଇଲିଶି ଫ୍ରାଏ ହେଇଗଲା। ଏଠି ଇଲିଶି ମାଛ, ଖଇରା ଇଲିଶି ପତ୍ରପୋଡ଼ା ହେଇଗଲା। ଘୋଡ଼େଇ ଦେବା, ଟିକେ ମସଲା ପାଣି ଯିବ ମାଛ ଭିତରକୁ। ଥଣ୍ଡା ହେଇଗଲାଣି, ଏବେ ଦେଖିବା ମାଛଟା ଆମର କେମିତି ହେଇଛି। ୱାଓ, ଦେଖନ୍ତୁ ମୋ ମାଛଟା ପୁରା ବଢ଼ିଆ ହେଇଯାଇଛି। ଆପଣମାନେ ବି କରିକି ଖାଇବେ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଝିଅ ବର୍ତ୍ତମାନ ଗାଧେଇ ପାଧେଇ ଆସିକି ଖାଇବା ପାଇଁ ବସିଲା। ବସିଗଲି, ମୁଁ ବି ଖାଇବି, ଭୋକ ଲାଗିଲାଣି। ମା ଝିଅ ବସିଗଲୁ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଖାଇନେବା।